ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲ୍ ଫୁଡ଼କୁ। ଆଜିର ରେସିପି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ 800 ଗ୍ରାମର ମାଛକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏଠି ମାଛକୁ ଲୁଣ ହଳଦୀ ଦେଇ ଭଲ ଭାବେ ଗୋଳାଇକି ରଖିଛି। ତାପରେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ କଡ଼େଇ ବସେଇବା ଏବଂ କଡ଼େଇରେ କିଛି ସୋରିଷ ତେଲ ନେବା। ତେଲ ଟିକେ ଗରମ ହୋଇଗଲେ ଏହିଭଳି ଭାବେ ଖଡ଼ିକା ସାହାଯ୍ୟରେ ତେଲକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ଏବଂ ମାଛ ଖଣ୍ଡକୁ ପକାଇ ନେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବା ଦ୍ୱାରା ମାଛ ଭଜାଟି ଭାଙ୍ଗି ନଥାଏ, କଡ଼େଇରେ ଲାଗିନଥାଏ, ଭଲ ଭାବେ ମାଛ ଭଜାଟି ଉଠି ଯାଇଥାଏ। ମାଛ ଭଜାଟିକୁ ଓଲଟେଇ ନେବା। ଯେଉଁ ପଟ ହୋଇଯାଇଥିବ ଭଜାଟି ତାକୁ ଉପର ପଟକୁ ଦେବା ଏବଂ ଯେଉଁ ପଟ ନ ହୋଇଥିବ ତାକୁ ତଳ ପଟକୁ ଦେଇ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି ମୋର ମାଛ ଭଜାଟି ରେଡ଼ି ହୋଇଯାଇଛି। ଏହିଭଳି ଭାବେ ମାଛକୁ ଲାଲ କରି ଭାଜି ନେବେ। ଏହିଭଳି ପ୍ରୋସେସରେ ସବୁତକ ମାଛକୁ ଭାଜିକି ରେଡ଼ି କରିନେବା। ଦେଖନ୍ତୁ, ଏଠି ମାଛ ଭଜାଟି ହୋଇଯାଇଛି। ତାପରେ ଏକ ବଡ଼ କଡ଼େଇ ବସେଇବା ଏବଂ ସେହି କଡ଼େଇ ମଧ୍ୟରେ ଏହି ଗିନାରେ ମାପିକି 3 ଗିନା ପାଣି ଦେବା। ଏବଂ ପାଣିଟିକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ମସୁରକୁ ଭଲ ଭାବେ ଧୋଇକି ରଖିଛି। ସେହି ମସୁରକୁ ଏହି ପାଣି ମଧ୍ୟରେ ପକାଇ ନେବା। ଦେଖନ୍ତୁ, ଏଠି ମସୁର ଡାଲିଟି ଫୁଟିବାକୁ ଲାଗିଲାଣି ଏବଂ ଡାଲି ଫୁଟିବା ପରେ ଡାଲି ଉପରେ ଯେଉଁ ଫେଣ ଟାଇପ୍ର ଲାଗିଥାଏ ତାହାକୁ ବାହାର କରିନେବା, ନହେଲେ ଡାଲିଟି କଳା ଦେଖାଯିବ। ତାପରେ ଡାଲିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଡାଲିଟିକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଖଡ଼ିକା ଲଗାଇ ଗୋଳାଇବାନି, ନହେଲେ ଡାଲିଟି କଉଡ଼ିଆ ପଡ଼ିଥାଏ। ଏଠି ମୁଁ ଅଧ କେଜି ଆଳୁକୁ ଚୋପା ଛଡ଼େଇକି ଏଇଭଳି କାଟିକି ରଖିଛି ଏବଂ ଅଧ କେଜି କଖାରୁକୁ ମଧ୍ୟ ସରୁ ସରୁ କରି କାଟିକି ରଖିଛି। ଡାଲିଟି ଫିଟି ଆସିଲେ ସେଥିରେ କାଟି ରଖିଥିବା ଆଳୁକୁ ପକାଇ ନେବା ଏବଂ କାଟି ରଖିଥିବା କଖାରୁକୁ ମଧ୍ୟ ପକାଇ ନେବା। ଘାଣ୍ଟ ତରକାରୀ ପାଇଁ କଖାରୁକୁ ଏଇଭଳି ସରୁ ସରୁ କରି କାଟିବେ, ଯାହାଫଳରେ କଖାରୁଟି ଭଲ ଭାବେ ଘାଣ୍ଟରେ ମେଲ୍ଟ ହୋଇଯାଇଥାଏ। ତାପରେ ତରକାରୀଟିରେ ଘୋଡ଼ଣୀ ଘୋଡ଼େଇ ନେବା ଏବଂ ପରିବାକୁ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀଟିକୁ ବାହାର କରିନେବା। ଦେଖନ୍ତୁ, ଡାଲିଟି ଫୁଟିବାକୁ ଲାଗିଛି ଏବଂ ଗୋଳାଇକି ଦେଖିଲେ ଡାଲିଟି ହୋଇଯାଇଛି ମଧ୍ୟ, ଫିଟି ଯାଇଛି ଭଲସେ। ଏବେ ସ୍ୱାଦ ଅନୁଯାୟୀ ତରକାରୀରେ ଲୁଣ ପକାଇ ନେବା ଏବଂ ଭଲ ଭାବେ ଗୋଳାଇ ନେବା ତଳ ଉପର କରି ଏବଂ ଅଳ୍ପ ସମୟ ଟିକେ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ ଘୋଡ଼ଣୀଟିକୁ ବାହାର କରିନେବା।
ତରକାରୀଟିକୁ ମଧ୍ୟ ଭଲ ଭାବେ ଗୋଳାଇ ନେବା ଏବଂ ତରକାରୀଟିକୁ ଗୋଟିଏ ଷ୍ଟିଲର ଡିସ୍ ମଧ୍ୟକୁ ମୁଁ ବାହାର କରି ନେଇଛି। ଏବେ ଘାଣ୍ଟ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ନେବା ଏବଂ ତେଲ ଟିକେ ଅଳ୍ପ ଗରମ ହୋଇଗଲେ ସେଥିରେ ଅଳ୍ପ ଟିକେ ଚିନି ନେବା। ଚିନି ନେବା ଦ୍ୱାରା କଲର୍ ହୋଇଥାଏ, ତା ସହିତ ପରିବାର ଖାରିଆପଣ, ଖାରିଆ ଅଂଶ ଦୂର ହୋଇଥାଏ, ତରକାରୀଟି ଟେଷ୍ଟ ଲାଗିଥାଏ। ଏବଂ ଫୁଟଣ ପକାଇ ନେବା। ଫୁଟଣ ଟିକେ ଫୁଟିଗଲେ ଏଥିରେ ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ ପକାଇ ନେବା। 3 4ଟି ତେଜପତ୍ର ପକାଇ ନେବା ଏବଂ ଟିକେ ଭଲ ଭାବେ ମିଶାଇ ନେବା। ସେଥିରେ 4 5ଟି ଶୁଖିଲା ଲଙ୍କାକୁ ପକାଇ ନେବା ଏବଂ ଭଲ ଭାବେ ମିଶାଇ ଦେବା ତେଲ ସହିତ। ଆଗରୁ 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା ଏବଂ କଷିଦେବା। ଦେଖନ୍ତୁ, ପିଆଜଟି ଜରି ଯାଇଛି। ଏବେ ସେଥିରେ ଆଗରୁ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା ଏବଂ ଭଲ ଭାବେ କଷି ନେବା। ମୁଁ ଏଠି 4 ମୁଣ୍ଡା ରସୁଣର କୋଲାକୁ ଚୋପା ଛଡ଼େଇକି ଏବଂ 2 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ବାଟି ନେଇଥିଲି। ଦେଖନ୍ତୁ, ମସଲା କଷାଟି ହୋଇ ଆସିଲାଣି। ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଏହି ମସଲାରେ ଆଗରୁ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 3ଟି ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଥିଲି। ସେହି ଟମାଟୋକୁ ମସଲାରେ ପକାଇ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି ହୋଇଗଲାଣି। ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ, 1 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବେ କଷି ନେବା। ଏଠି ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ରାଗର ପରିମାଣ କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ମସଲାଟି ହୋଇଗଲାଣି। ସେଥିରେ 1 ଚାମଚ ଲୁଣ ପକାଇ ନେବା। ଆଗରୁ ତରକାରୀ ସିଝେଇଲା ବେଳେ ଲୁଣ ପକାଇଥିଲେ, ତ ମସଲାରେ ଲୁଣ ପକାଇଲା ବେଳେ ଦେଖିକି ପକାଇବେ।
ଏବେ ଏହି ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା ଏବଂ ଭଲ ଭାବେ ଗୋଳାଇ ନେବା ବା କଷିଦେବା। ଏବେ ଏହି ମସଲାରେ ଆଗରୁ ଭାଜି ରଖିଥିବା ମାଛ ଭଜାକୁ ପକାଇଦେବା ଏବଂ ଭଲ ଭାବେ କଷି ନେବା। ମାଛକୁ ମଧ୍ୟ ଖଣ୍ଡ ଖଣ୍ଡ କରିନେବା ଏବଂ ଏହି ମାଛରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଜାୟତ୍ରୀର ଗୁଣ୍ଡକୁ ଅଳ୍ପ ଟିକେ ପକାଇ ନେବା ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇକି ଭଲ ଭାବେ କଷି ନେବା। ମାଛକୁ ଏହାଠାରୁ ଅଧିକା ଗୁଣ୍ଡ ଗୁଣ୍ଡ କରିବେନି, ଏହିଭଳି ରଖିବେ। ତାପରେ ଆଗରୁ ଯେଉଁ ଡାଲିକି ସିଝାଇକି ରଖିଥିଲେ, ସେହି ଡାଲିକୁ ଅଳ୍ପ ଅଳ୍ପ କରି ଏହି ମାଛ ମସଲାରେ ପକାଇଦେବା। ଏହାକୁ ମଧ୍ୟ ଟିକେ କଷିଦେବା। ତାପରେ ସବୁତକ ତରକାରୀକୁ କଡ଼େଇରେ ଓଜାଡ଼ି ନେବା ଏବଂ ଭଲ ଭାବେ ତଳ ଉପର କରି ମସଲାରେ ତରକାରୀକୁ ଗୋଳାଇ ନେବା ଓ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ତରକାରୀର କଲର୍ଟି କେତେ ସୁନ୍ଦର ଦିଶୁଛି। ଏବେ ଏହି ତରକାରୀଟି ପୁରା ଖାଇବା ପାଇଁ ରେଡ଼ି ହୋଇଯାଇଛି। ଏବେ ଏହି ତରକାରୀକୁ ଏକ ବାଉଲ ମଧ୍ୟକୁ ବାହାର କରିନେବା। ଏହିଭଳି ପ୍ରୋସେସ୍ରେ ଥରେ ନିହାତି ଘାଣ୍ଟ ତରକାରୀ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Thank you.